ପରିବର୍ତ୍ତନ ଆଣିଥିବା hi tech medical college hospital, ଯାହାର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ, ଆପଣମାନେ ଜାଣିଥିବେ। କେବଳ ଶିକ୍ଷା ସ୍ୱାସ୍ଥ୍ୟ ନୁହେଁ, ସମାଜର ପ୍ରତିଟି ବର୍ଗର ଲୋକମାନଙ୍କର ଖୁବ ଆଦରର ମଣିଷ, ନିମ୍ନ ବର୍ଗ ଏବଂ ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ପାଖରେ ଅତି ଆଦରର ମଣିଷ ଭାବରେ ସ୍ୱେଚ୍ଛାକୃତ ଭାବରେ ସମସ୍ତ ସହଯୋଗ ଡକ୍ଟର ଚିତ୍ତରଞ୍ଜନ ସାହୁ ସାର୍, ସାମନ୍ତରାୟ ସାର୍ ଏବଂ ଫାର୍ମାସୀ କଲେଜର ପ୍ରିନ୍ସିପାଲ ସାର୍ ଅଛନ୍ତି ଏବଂ ରୀତା ମ୍ୟାଡାମ ଅଛନ୍ତି, ଆମ ହାଇଟେକ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆମେ ଭାରି ନିଜକୁ ଗର୍ବ ଅନୁଭବ କରୁଛୁ। ଏ ଖରା ଆମକୁ କେବେ ଦବେଇ ପାରିବ ନାହିଁ। ଏ ତେଜଦୀପ୍ତ ଖରା ଆମ ଭିତରେ ଗୋଟେ ସ୍ରୋତ ସୃଷ୍ଟି କରୁଛି। ଏ ଖରା ଆମମାନଙ୍କ ପାଖରେ ଗୋଟିଏ ଉଦୀୟମାନ ଯୁବକର ଆଶ୍ୱାସନା ସୃଷ୍ଟି କରୁଛି। ଆମେ ଭାରି ନିଜକୁ ଗର୍ବ ଅନୁଭବ କରୁଛୁ। ଆମେ ବିଶେଷ ଡେରି କରିବାନି, ଖାଲି କଥାଟିଏ କହିବା। ଏଇ ଯୋଉ ପିଲାମାନଙ୍କ ପାଇଁ ଆମେ ଗୋଟିଏ ସ୍ୱତନ୍ତ୍ର ସୁବିଧା ସୃଷ୍ଟି କରିନୁ, ସେମାନଙ୍କ ପାଇଁ ଆଗକୁ ଯାଇ ଓଡ଼ିଶା ମାନଚିତ୍ରକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାର ପ୍ରୟାସ ଜାରି ରଖିଛନ୍ତି। ଆମେ ଏଇଠି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ
ବର୍ଷ ହେଲା ଆମେ ତାଙ୍କ ସହିତ ଗୋଟେ ପରିବାର ହିସାବରେ ଆମେ ଦାୟିତ୍ୱ ନେଇଛୁ। ଆମେ ନିଜକୁ ଗର୍ବିତ ହେଉଛୁ। ଏମାନେ ଭାରତ ନୁହଁ, ଆଉ ଇଣ୍ଟରନ୍ୟାସନାଲ୍ ବି ଆଉ ବାହାର ଦେଶକୁ ଯାଇକି ଏମାନେ ଯେଉଁ ତାଙ୍କ ପ୍ରତିଭା ଦେଖାଉଛନ୍ତି, ସେଥିପାଇଁ ଜଣେ ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବିତ। ସ୍ପେଶାଲି ଏମାନଙ୍କୁ ଆମେ ଭିନ୍ନକ୍ଷମ ବୋଲିକିରି କହିବା ପାଇଁ ମୁଁ ସାହସ କରୁନି, କାହିଁକି ଏମାନଙ୍କ ଭିତରେ ଥିବା ପ୍ରତିଭା ନିଶ୍ଚିତ ଭାବେ ଏମାନେ ଭିନ୍ନ ସ୍ତରର ଗୋଟେ ପ୍ରତିଭା ବୋଲିକିରି ଆମେ ସବୁବେଳେ କହିବାକୁ ଯିବା। ଏବେ ଆମେ ଏମାନଙ୍କୁ ଭାରତ ଭିତରେ ଏମାନଙ୍କ ପ୍ରତିଭା ଦେଖାଇଛନ୍ତି, ଲିଡରସିପ୍ ନେଇଛନ୍ତି, ଏମାନେ ଖେଳିଛନ୍ତି ଆଉ ଆଉଟ୍ ଅଫ୍ କଣ୍ଟ୍ରି ବି ଯାଇକି ଏମାନେ ଖେଳିଛନ୍ତି। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଏମାନଙ୍କୁ ଉଚ୍ଚ ଜାଗାକୁ ନିଅନ୍ତୁ। ଆମେ ସମସ୍ତେ ମିଶିକିରି ୟାଙ୍କର ମନୋବଳଟାକୁ ବଢ଼ାଇବା, ଏ ପ୍ରତିଭାଟାକୁ ଆମେ ଆଣିକିରି ପୃଥିବୀ ଭିତରେ ନେଇକି ରଖିବା।
This is Odisha Deaf Cricket Association is representing Odisha in matches in Delhi and Andhra Pradesh and also for this यहाँ पे कैंप हम लोगों ने ऑर्गेनाइज़ किया है और बच्चे जो अलग अलग डिस्ट्रिक्ट से हैं, वो आके यहाँ पे प्रैक्टिस कर रहे हैं।
ମାନଙ୍କୁ ନେଇ କ୍ରିକେଟ ଖେଳ ହେଉଛି।
हाईटेक मेडिकल कॉलेज ने हमको बहुत सपोर्ट दिया है। उन्होंने ग्राउंड का सपोर्ट दिया है हमें, हॉस्टल में रहने के लिए और स्टूडेंट्स की फैसिलिटीज़ का सारा सपोर्ट दिया है। तो ये जो कैंप चल रहा है, इसके बाद जो हमारे प्लेयर्स हैं, ये लोग जाएंगे दिल्ली। T20 series हो रहा है, वो उड़ीसा को रिप्रेजेंट कर रहे हैं उसमें।
ମ୍ୟାଡ଼ାମ୍, ଯେଉଁ କ୍ରିକେଟ ମ୍ୟାଚ୍ ହେଉଛି, କେତେଟା ଟିମ୍ କେଉଁ କେଉଁ ରାଜ୍ୟରୁ ଆସିଛନ୍ତି, ଷ୍ଟେଟ୍ରୁ ସବୁ ଆସିଛନ୍ତି?
ये ऑलमोस्ट सारे स्टेट से। यूजुअली इसमें प्लेयर जो टीम्स हैं, वो लोग हैं तमिलनाडु से हैं, कर्नाटका से हैं, मध्य प्रदेश से हैं, वेस्ट बंगाल से हैं, जम्मू कश्मीर का टीम है। तो ये लोग वहाँ पे खेलने के लिए जा रहे हैं। उड़ीसा की टीम भी वहाँ पे खेलने जा रही
ଲାଷ୍ଟ ଯେଉଁ କହିଲେ ଯେଉଁ 20 ଦିଲ୍ଲୀରେ ହେବ, ଏଇଟା ମାନେ କେମିତି?
है। हाँ, दिल्ली में हो रहा है, 3rd November to 9th November वहाँ पे हो रहा है।